ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମସଲା ଦିଆ କଲରା ଭଜା କରି ଦେଖେଇବି। ସେଥିପାଇଁ ମୁଁ ଏଠି କଲରା ସିଝେଇ ତା ଭିତରୁ ମଞ୍ଜି କାଢ଼ି ନେଇଛି, ଆଳୁ ସିଝେଇ ତାକୁ ଚକଟି ଦେଇ ରଖିଛି, ଆଉ ଗୋଟେ ବଡ଼ ପିଆଜକୁ ମୁଁ ଏବେ ସ୍ଲାଇସ୍ କରି ପତଳା ପତଳା କରି କାଟି ରଖିଛି। ଚାଲନ୍ତୁ ଆମେ ମସଲା ବନାଇବା ଆରମ୍ଭ କରିବା। କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲେ ଏଥିରେ ଟିକେ ସୋରିଷ ଫୁଟେଇଦେବା। ପିଆଜ ପକାଇ ସେଥିରେ ଟିକେ ଭାଜିଦେବା। ହାଲକା ବ୍ରାଉନ୍ ହେଇଗଲେ ଏଥିରେ ଆମେ ମସଲା ପକାଇବା, ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ୟାକୁ ଆମେ ଭଲ କରି ମିଶାଇଦେବା। ଏବେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଭଲ ଭାବରେ ଟିକେ କଷିଦେବା, ଯେମିତି ଅଦା ରସୁଣର କଞ୍ଚା ଗନ୍ଧ ପଳାଇବ। ମସଲା ହେଇଗଲାଣି ଏବେ। ଏବେ ଏଥିରେ ଆମେ ସିଝେଇ ରଖିଥିବା ଆଳୁକୁ ଦେଇଦେବା। ଆକୁ ଭଲ ଭାବରେ ମସଲା ସହିତ ମିଶାଇଦେବା। ଏବେ ଦେଖନ୍ତୁ, ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏଇ ମସଲାକୁ ଆମେ କଲରା ଭିତରେ ଷ୍ଟଫ୍ କରିବା। ଦେଖନ୍ତୁ, ଆପଣ ଏହିପରି ଭାବରେ କଲରା ଭିତରେ ସବୁ ମଞ୍ଜି କାଢ଼ି ଦିଅନ୍ତୁ ଆଉ ତା ଭିତରେ ମସଲାକୁ ପୂରେଇ ଦିଅନ୍ତୁ। ଭଲ ଭାବରେ ମସଲା ଦିଅନ୍ତୁ, କଞ୍ଜୁସି କରନ୍ତୁନି। ମସଲା ଦେଲେ ବହୁତ ଟେଷ୍ଟ ଲାଗିଥାଏ କଲରାଟି ଖାଇବାକୁ। ଆପଣମାନେ ଏମିତି କରିକି ଭାତ ଡାଲି ସହିତ ଏମିତି କଲରା କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ସବୁ କଲରା ଭିତରେ ଏମିତି ମସଲାକୁ ଭରି ଦିଅନ୍ତୁ। ଏବେ ମୁଁ ମସଲା ସବୁ ଭରି ଦେଇଛି। ଏବେ ଚାଲନ୍ତୁ ଆମେ ଆକୁ ଭାଜିବା। ଏବେ ମୁଁ ପ୍ୟାନ୍ରେ ତେଲ ଗରମ କରିଦେଉଛି। ତେଲ ଗରମ ହେଲେ ଆମେ କଲରା ସବୁ ରଖିଦେବା। କଲରାକୁ ଭଲ ଭାବେ ସବୁ ପଟୁ ଓଲଟେଇକି ଭାଜି ନେବା। ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରି ମୋତେ ନିଶ୍ଚୟ କୁହନ୍ତୁ। ଭଲ ଲାଗିଲେ ମୋର ଏଇ ରେସିପିକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିବି। ଏବେ ଦେଖନ୍ତୁ, କଲରା ମୁଁ ଓଲଟେଇ ଦେଉଛି। ସବୁ ପଟୁ କଲରାକୁ ଏମିତି ଓଲଟେଇକି ଆମେ ଭଲ ଭାବେ ଭାଜିଦେବା। ଏବେ କଲରା ସବୁ ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି କଲରା ଭାଜିକି ତା ପଖାଳ ଭାତରେ ଖାଇବା ପାଇଁ ବହୁତ ମଜା ଲାଗିଥାଏ। ନିଶ୍ଚୟ ଏମିତି ବନେଇ ଖାଆନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.